ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆକୁ ଲାଗିଲା ବିରାଟ ଝଟକା। ରୋହିତଙ୍କ ପରେ ଟେଷ୍ଟରୁ ବିଦାୟ ନେଲେ କିଙ୍ଗ କୋହଲି। କିଛି ଦିନରୁ ତାଙ୍କ ଅବସରକୁ ନେଇ ବିଭିନ୍ନ ଆଲୋଚନା ହେଉଥିବା ବେଳେ ଆଜି ଇନଷ୍ଟାଗ୍ରାମରେ ସେ ନିଜ ଅବସର ଘୋଷଣା କରିଛନ୍ତି। ତେବେ କେବଳ ଟେଷ୍ଟ କ୍ରିକେଟରୁ ସେ ଅବସର ନେଇଥିବା ପୋଷ୍ଟରେ କହିଛନ୍ତି। ପୂର୍ବରୁ 2024 ଟି20 ବିଶ୍ୱକପ୍ ବିଜୟୀ ହେବା ପରେ ଟି20 ଫର୍ମାଟରୁ ମଧ୍ୟ ସେ ବିଦାୟ ନେଇଥିଲେ। ବର୍ତ୍ତମାନ ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଛନ୍ତି କିଙ୍ଗ କୋହଲି। ଆଗକୁ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ବଡ଼ ଟେଷ୍ଟ ସିରିଜ୍ ରହିଥିବା ବେଳେ ଏହା ପୂର୍ବରୁ ଦଳର ହାତ ଛାଡ଼ିଛନ୍ତି କିଙ୍ଗ କୋହଲି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି #269SigningOff ଏମିତି ଲେଖି ସେ ଟେଷ୍ଟରୁ ବିଦାୟ ନେଇଛନ୍ତି। 269 ବା 269 ହେଉଛି ବିରାଟଙ୍କ ଟେଷ୍ଟ କ୍ୟାପ୍ ନମ୍ବର, ଯାହା ଆଜି ଦଳରୁ ବିଦାୟ ନେଇଛି। ଟେଷ୍ଟରୁ ବିଦାୟ ନେବା ନେଇ ସେ ପୂର୍ବରୁ ବିସିସିଆଇକୁ ସୂଚନା ଦେଇଥିଲେ। ତେବେ ଏହା ଉପରେ ପୁନର୍ବିଚାର ପାଇଁ ବିସିସିଆଇ ତାଙ୍କୁ ଅପିଲ କରିଥିଲା, କିନ୍ତୁ ସେ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି ଏବଂ ଟେଷ୍ଟ କ୍ରିକେଟ କ୍ୟାରିୟରରେ ସେ ଫୁଲଷ୍ଟପ୍ ଲଗାଇଛନ୍ତି। ଅନେକ ରେକର୍ଡ, ଅନେକ ଇତିହାସ ସୃଷ୍ଟି କରିବା ପରେ ଆଜି ଟିମ୍ ଇଣ୍ଡିଆ ହରାଇଛି ଦଳର କୋହିନୂର ହୀରା। ଟେଷ୍ଟ କ୍ରିକେଟରେ ଭାରତ ପାଇଁ 123ଟି ମ୍ୟାଚ୍ରୁ 9230 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି, ଯେଉଁଥିରେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ ରହିଛି। ତେବେ ଟେଷ୍ଟ ଫର୍ମାଟରେ ବିରାଟଙ୍କ ସର୍ବାଧିକ ସ୍କୋର ରହିଛି 254 not out, ଯାହା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆସିଥିଲା। ରେକର୍ଡ ଦେଖିବାକୁ ଗଲେ ବିରାଟ କୋହଲିଙ୍କ ନାଁରେ ଅନେକ ରେକର୍ଡ ସାମିଲ ରହିଛି। ଟେଷ୍ଟରେ ଭାରତୀୟ ଅଧିନାୟକ ଭାବରେ ସର୍ବାଧିକ ମ୍ୟାଚ୍ ଖେଳିବାରେ ବିରାଟଙ୍କ ରେକର୍ଡ ରହିଛି। ସେହିପରି ଗୋଟିଏ ସିରିଜ୍ରେ ସର୍ବାଧିକ ସ୍କୋର କରିବା ତାଲିକାରେ ବି ତାଙ୍କ ନାମ ଟପ୍ରେ ରହିଛି। କୌଣସି ଦେଶ ବିପକ୍ଷରେ ସର୍ବାଧିକ ଶତକ ହାସଲ କରିବାରେ ମଧ୍ୟ ବିରାଟଙ୍କ ରେକର୍ଡ ସୃଷ୍ଟି କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ 10 ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 9ଟି ଶତକ ସହ ତାଲିକାରେ ସଚିନ ଏବଂ ସେହ୍ୱାଗଙ୍କ ଭଳି କ୍ରିକେଟରଙ୍କୁ ମଧ୍ୟ ସେ ପଛରେ ପକାଇଛନ୍ତି। ଟେଷ୍ଟ ସିରିଜ୍ରେ ସର୍ବାଧିକ ପ୍ଲେୟାର ଅଫ୍ the series ମଧ୍ୟ ବିରାଟଙ୍କ ଖାତାରେ ରହିଛି। Most runs in career, most runs in a series, most hundreds in career, most double hundred in career, ଏମିତି ଅନେକ ରେକର୍ଡ ସେ ନିଜ ବ୍ୟାଟିଂରେ କରିଛନ୍ତି। ତେବେ କେବଳ ବ୍ୟାଟର ନୁହେଁ, କ୍ୟାପ୍ଟେନ୍ ବିରାଟ ବି ରେକର୍ଡ ତାଲିକାରେ କମ୍ ନୁହନ୍ତି। ଦଳର ଅଧିନାୟକ ଭାବରେ ମଧ୍ୟ ସେ ଅନେକ ରେକର୍ଡରେ ନିଜ ନାମକୁ ସାମିଲ କରିଛନ୍ତି। ତେବେ ଆଜି ଏଭଳି ଜଣେ କ୍ରିକେଟରଙ୍କ ଅବସର ପରେ ଟିମ୍ ଇଣ୍ଡିଆ ତାଙ୍କ ସ୍ଥାନ ପୂରଣ କରିବା ଅସମ୍ଭବ ହୋଇପାରେ ବା ବହୁତ କଷ୍ଟକର ମଧ୍ୟ ହୋଇପାରେ। ତାଙ୍କ ବିଦାୟ ପରେ ତାଙ୍କ ଫ୍ୟାନ୍ସ ଏବଂ ସାରା ଇଣ୍ଡିଆ କହୁଛି, ବାଏ ବାଏ ବିରାଟ।